ଗୋଟେ କଥା ସବୁବେଳେ ମନେ ରଖନ୍ତୁ, ଯେଉଁମାନେ ବିଫଳ ହେବାକୁ ଡରିଯାଆନ୍ତି, ସେମାନେ ସଫଳ ହେବାର ଯୋଗ୍ୟତାକୁ ହରେଇ ଦେଇଥାନ୍ତି। ଯଦି ଜୀବନରେ ଆପଣ ପ୍ରକୃତରେ ସଫଳତା ପାଇବା ପାଇଁ ଚାହାନ୍ତି, ତେବେ ଆପଣ କ'ଣ କରିପାରିବେ ନାହିଁ ସେ ବିଷୟରେ ଚିନ୍ତା କରନ୍ତୁ ନାହିଁ, ବରଂ ଆପଣ କ'ଣ କରିପାରିବେ ତାହା ଉପରେ ହିଁ ଧ୍ୟାନ ଦିଅନ୍ତୁ। ସଫଳତା ନିଶ୍ଚିନ୍ତ ମିଳିବ। ଲୁହା ଅନ୍ୟ କାହା ଦ୍ୱାରା ନୁହେଁ, ବରଂ ନିଜର କଳଙ୍କି ଦ୍ୱାରା ହିଁ ନଷ୍ଟ ହୋଇଯାଇଥାଏ। ଠିକ୍ ସେହିଭଳି ମଣିଷକୁ ଅନ୍ୟ କେହି ନଷ୍ଟ କରିନଥାନ୍ତି, ମଣିଷ ନିଜର ଚିନ୍ତାଧାରା ଓ କର୍ମ ଯୋଗୁଁ ହିଁ ନଷ୍ଟ ହୋଇଯାଇଥାଏ। ସମ୍ପର୍କକୁ ମଜବୁତ କରିବାକୁ ହେଲେ ଅନେକ କଥାକୁ ଅଣଦେଖା କରିବାକୁ ପଡ଼ିଥାଏ। ଯଦି କେହି ନିଜର ହେବ ତ ଠିକ୍ ଆଇନା ଭଳି ହେଉ, ଯିଏ ହସିବ ସାଥିରେ ବି ଓ କାନ୍ଦିବ ବି ସାଥିରେ। ସମୟ, ବିଶ୍ୱାସ ଓ ସମ୍ମାନ ଜୀବନରେ ଥରେ ହରେଇ ଦେଲେ ଆଉ କେବେ ବି ଫେରିଆସେ ନାହିଁ। ଜରୁରୀ ନୁହେଁ କି ସବୁ ଶିକ୍ଷା ବହିରୁ ହିଁ ମିଳିବ। ବହୁ ଶିକ୍ଷା ଜୀବନ ଓ ନିଜ ଲୋକ ହିଁ ଶିଖେଇ ଦିଅନ୍ତି। ଯଦି ଜୀବନରେ କିଛି କରିବା ପାଇଁ ଚାହୁଁଛ, ତାହେଲେ ଭିଡ଼ରୁ ଅଲଗା ହେଇକି ଚାଲନ୍ତୁ, କାହିଁକି ନା ଭିଡ଼ ସାହସ ତ ଦେଇଥାଏ, କିନ୍ତୁ ପରିଚୟ ଛଡ଼େଇ ନେଇଥାଏ। ଜୀବନରେ ତମେ ଜିତିଛ କିମ୍ବା ହାରିଛ ତାହା ସେତିକି ମହତ୍ତ୍ୱପୂର୍ଣ୍ଣ ହେଇନଥାଏ, ଯେତିକି ମହତ୍ତ୍ୱପୂର୍ଣ୍ଣ ଏ କଥା ହେଇଥାଏ କି ତମେ ନିଜ ସ୍ୱାର୍ଥ ପାଇଁ କେବେ କାହାର ଖରାପ କରିଛ ନା ନାହିଁ। ଯେଉଁ ମଣିଷ ଏଇ ଦୁନିଆରେ ନିଜ କଷ୍ଟକୁ ଲୁଚେଇବା ଶିଖିଯିବ, ସେ ହିଁ ଏଇ ଦୁନିଆରେ ବଞ୍ଚିବା ଶିଖିଯିବ। ଯାହା ପାଖରେ ଦୃଢ଼ ଇଚ୍ଛାଶକ୍ତି, ଆତ୍ମବିଶ୍ୱାସ ଓ କଠିନ ପରିଶ୍ରମ କରିବାର ଗୁଣ ଥାଏ, ସେ ଯେତେଥର ହାରିଗଲେ ମଧ୍ୟ ଚେଷ୍ଟା ଜାରି ରଖି ନିଶ୍ଚିନ୍ତ ଭାବେ ବିଜୟ ଲାଭ କରିଥାଏ। ଜୀବନ ବି ଠିକ୍ ସଡ଼କ ଭଳି କେବେ ବି ସିଧା ହେଇନଥାଏ। କିଛି ସମୟ ପରେ ମୋଡ଼ ନିଶ୍ଚିନ୍ତ ଭାବେ ଆସିଥାଏ। ସେଥିପାଇଁ ଆମକୁ କେବଳ ଧୈର୍ଯ୍ୟର ସହ ଆଗକୁ ବଢ଼ିବା ଦରକାର। ଯେତେବେଳେ ଆମର ଖରାପ ସମୟ ଚାଲିଥାଏ, ସେତେବେଳେ ଲୋକମାନେ ଆମ ହାତ ଧରିବା ବଦଳରେ ଆମର ଭୁଲକୁ ହିଁ ଧରିଥାନ୍ତି। ସମ୍ପର୍କ ସେତେବେଳେ ମଜବୁତ ରହିଥାଏ, ଯେତେବେଳେ ଦୁହେଁ ଦୁହିଁଙ୍କୁ ହରେଇବା ପାଇଁ ଡରୁଥିବେ। ସବୁବେଳେ ଜୀବନକୁ ହସି ହସି ଖୁସି ମନରେ ବିତାନ୍ତୁ, କାହିଁକି ନା ଆପଣ ବି ଜାଣିନାହାନ୍ତି କି ଆପଣଙ୍କର ଏ ଜୀବନ ଆଉ କେତେ ବାକି ଅଛି। ଜୀବନରେ ଆମେ ଯାହା ଚାହିଁଥାଉ, ଯାହା ଇଚ୍ଛା କରିଥାଉ, ତାହା ଆମେ ସବୁବେଳେ ପାଇନଥାଉ, କିନ୍ତୁ ଆମେ ବେଳେବେଳେ ଏମିତି କିଛି ପାଇଥାଉ ଯାହାର କଳ୍ପନା ଆମେ କେବେ ବି କରିନଥାଉ। ଜନ୍ମରୁ କେହି ମହାନ ହେଇନଥାନ୍ତି, ନିଜ କର୍ମରୁ ହିଁ ମହାନ ହେଇଥାନ୍ତି। ଭୁଲ କରିବା ମଣିଷର ପ୍ରକୃତି ହେଇଥାଏ। ଭୁଲକୁ ସ୍ୱୀକାର କରିବା ମଣିଷର ସଂସ୍କୃତି ହେଇଥାଏ ଓ ସେହି ଭୁଲକୁ ସୁଧାରି ନେବା ଦ୍ୱାରା ହିଁ ମଣିଷର ପ୍ରଗତି ହେଇଥାଏ। ଆପଣଙ୍କୁ କେତେ ଜଣ ଚିହ୍ନିଛନ୍ତି ତାହା ବଡ଼ କଥା ନୁହେଁ। ଆପଣଙ୍କୁ ଯେତେ ଜଣ ବି ଚିହ୍ନିଛନ୍ତି, ସେମାନେ କାହିଁକି ଚିହ୍ନିଛନ୍ତି ତାହା ହିଁ ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ସାରା ଦିନ କଠିନ ପରିଶ୍ରମ କରି ମଣିଷ ସେତିକି ଥକିଯାଏ ନାହିଁ, ଯେତିକି ଥକି ଯାଇଥାଏ ମନରେ ଆସୁଥିବା ଖରାପ ଚିନ୍ତା, ନିରାଶା, ଭୟ ଓ ଅସନ୍ତୋଷ ପାଇଁ। ସେଥିପାଇଁ ଏସବୁଠାରୁ ଦୂରରେ ରୁହନ୍ତୁ, ଖୁସିରେ ରହିବେ। ଏଇଭଳିଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଓଡ଼ିଆ ସ୍ମାର୍ଟ ମୋଟିଭେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭଗବାନ କରନ୍ତୁ ଆପଣଙ୍କ ଦିନଟି ଭଲରେ କଟୁ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।